ଓଡ଼ିଶାବାସୀ ସିଂହାସନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ଆମ ସହିତ ରାଜେନ୍ଦ୍ର ବାବୁ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ଦେବାଶିଷ ବାବୁ ମଧ୍ୟ ଅଛନ୍ତି, ସନ୍ଦୀପ୍ତ ବାବୁ ମଧ୍ୟ ଅଛନ୍ତି, ଚିତ୍ତ ସାର୍ ମଧ୍ୟ ଅଛନ୍ତି ଏବଂ ରାଜନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତପନ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ସାର୍ ଏବେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କଠୁ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ କରିବୁ ଯେ ସମସ୍ତେ ବର୍ତ୍ତମାନ ସମୟରେ କାରଣ ଖୋଜୁଛନ୍ତି ଯେ କେଉଁ କାରଣ ପାଇଁ ବିଜେପି ଗୋଟେ ବଡ଼ ବିଜୟ ହାସଲ କଲା ଏବଂ ବିଜୁ ଜନତା ଦଳ 25 ବର୍ଷର ସ୍ଥାୟୀ ସରକାର ଗୋଟେ ପରାଜୟର ସାମ୍ନା କଲା। ଇଏ ଉତ୍ତର ଦାୟିତ୍ୱ ସାର୍ କିଏ ନେବେ? ଯେହେତୁ ଭିକେ ପାଣ୍ଡିଆନ ଯିଏ ପ୍ରଚାରରେ ସବୁଠୁ ଆଗରେ ରହିଥିଲେ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବେ କି? ଏ ଦାୟିତ୍ୱ ବା ଏ ଯୋଉ ଦାୟୀ ବିଜେଡିର ପରାଜୟ ପଛରେ ସେ ନିଜ ଉପରକୁ ନେବେ କି?
ବିକେ ପାଣ୍ଡିଆନ ତ ସେକେଣ୍ଡାରୀ, ନବୀନ ପଟ୍ଟନାୟକ ବି ନେବାକୁ ପଡ଼ିବ। ଆମେ ବିଜୁ ପଟ୍ଟନାୟକଙ୍କର ଯେଉଁ ଲିଗାସି ଥିଲା ଆଗରୁ, ଆମେ ଭାବୁଥିଲୁ ଯେ 25 ବର୍ଷ ଶାସନରେ ନବୀନ ପଟ୍ଟନାୟକ ସେଇ ଲିଗାସିକୁ ଟଚ୍ କରିବେ, କିନ୍ତୁ ଆଜି ଲକ୍ଷ୍ମଣ ବାଗଙ୍କଠୁ 16,000 ଭୋଟରେ ପରାସ୍ତ ହେଲା ପରେ ସେ ଲିଗାସି ଆଉ ଫର୍ମ ହେଇପାରିବ ନାହିଁ। ଯଦିଓ ସେ ଆଉଥରେ ଜିତି ପାରନ୍ତି, ଭଗବାନ କରନ୍ତୁ ଆଉଥରେ ଜିତନ୍ତୁ ଆଗେ ଯାଇକି, କିନ୍ତୁ ସେ ଲିଗାସିକୁ ସେ ଟଚ୍ କରିପାରିବେ ନାହିଁ। ଫେଲୁଅର୍ ପାଇଁ ଆମେ ସପୋର୍ଟରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବ୍ଲେମ୍ କରିବା ଜାଗାରେ ଯିଏ ଲିଡର ତାକୁ ବ୍ଲେମ୍ କରିବାକୁ ପଡ଼ିବ ଏବଂ ଯେଉଁ ପଲିସି ସେମାନେ ଫର୍ମ କରିଛନ୍ତି, ଯେଉଁ ପଲିସିଟା କରିଛନ୍ତି ତାକୁ ବ୍ଲେମ୍ କରିବାକୁ ପଡ଼ିବ। ସର୍ଟ ଟର୍ମରେ ପଲିସିର ଇମ୍ପାକ୍ଟଟା କ'ଣ ରହିଲା ଆଉ ଲଙ୍ଗ୍ ଟର୍ମରେ ଲିଡରସିପ୍ରେ କ'ଣ କ'ଣ ଚେଞ୍ଜେସ୍ ହେଲା ସେଇଟାକୁ ରଖିବାକୁ ପଡ଼ିବ। କାରଣ ଆପଣ ଯଦି ଦେଖିବେ, ବହୁତ ଜଣ ପଲିଟିସିଆନ୍ ଯେଉଁମାନେ ବିଜେଡ଼ିର ପ୍ରୋ ବିଜେଡ଼ି ଲୋକମାନେ, ସେମାନେ ଇଲେକ୍ସନରେ ଯଦିଓ ସେମାନେ କ୍ୟାଣ୍ଡିଡେଟ୍ ନଥିଲେ ତଥାପି ବାଟ ଭାଙ୍ଗିକି ଚାଲିଯାଇଛନ୍ତି, ବେସ୍ ତାଙ୍କର ଥିଲା ସେଇଟା ବାଟ ଭାଙ୍ଗିକି ଚାଲି ଯାଇଛନ୍ତି।
ନାଇଁ, ୟା ପୂର୍ବରୁ ବି ଅନେକ ନେତା ଏମିତି ଯାଇଛନ୍ତି, ଆମେ ଦେଖିଛୁ, କିନ୍ତୁ ତାର ଗୋଟେ ସେମିତି ଇମ୍ପାକ୍ଟ ପଡ଼େନି। ଆଉ ଗୋଟେ ଜିନିଷ ରହୁଛି, ଯେମିତି ଆମେ ଦେଖିଛୁ ସବୁ ସଭାରେ ହେଉ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରାଯାଏ, ବିରୋଧୀମାନେ ଆକ୍ଷେପ କରନ୍ତି, ସେତେବେଳେ ତାର ଉତ୍ତର ନିଜେ ପାଣ୍ଡିଆନ ଆସି ସାମ୍ନାରେ ଦେଇଛନ୍ତି। ତ ବର୍ତ୍ତମାନ ଯଦି ହାରିଛି ବିଜେଡି, ତାହେଲେ ସିଏ ଲୋକଙ୍କ ସାମ୍ନାକୁ ଆସିବେ କି? ସିଏ ତାର ଆନ୍ସର ଦେବେ କି, ଉତ୍ତର ରଖିବେ କି? ବର୍ତ୍ତମାନ ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ଆସିବା ଉଚିତ, କାହିଁକିନା ସେ ତ ପ୍ୟାରାଲାଲ ଇଲେକ୍ସନ ରାଲି କରୁଥିଲେ ନା, ତାଙ୍କ ନିଜର ସିଏ ଅଲଗା ରାଲି କରିଛନ୍ତି ନା, ତେଣୁ ଡେଫିନେଟଲି ଆକାଉଣ୍ଟେବଲ୍।
ସବୁଠି ତ।
ଆଜି ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଆ ଅସ୍ମିତା କେଉଁଠି ବାଧା ପାଇଛି ବୋଧହୁଏ ଆପଣମାନେ ଜାଣିନାହାନ୍ତି। ମୁଁ ଆଉ ଦେବଦତ୍ତ ପଟ୍ଟନାୟକ ଗୋଟେ ବହି ଏବେ ରିସେଣ୍ଟଲି କରିଛୁ, ସେଥିରେ ଆମେ ରିସର୍ଚ୍ଚ କରିକି ଦେଖୁଛୁ ଯେ ସମସ୍ତେ କହିଲେ ଯେ ସୋମନାଥର ମନ୍ଦିରକୁ ମୁସଲମାନମାନେ ଆକ୍ରମଣ କରିଛନ୍ତି। ଲୋକମାନେ ଭୁଲିଗଲେ ଯେ ରାଜାରାଜା ଚୋଳ ପୁରୀ ମନ୍ଦିରକୁ ଚାରିଥର ଆକ୍ରମଣ କରିଛନ୍ତି। ତେଣୁ ଆମର ଯେଉଁ ଅସ୍ମିତାର କଥା ରହୁଛି ସେଇଟା ମୁସଲମାନ ବିରୁଦ୍ଧରେ ନଥିଲା, ଇତିହାସରେ ତାମିଲମାନଙ୍କ ବିରୁଦ୍ଧରେ ଥିଲା। ତେଣୁ ଗୋଟେ ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହେଉଛି ଯେ ବୋଧହୁଏ ସେଇ ବଦଲା ନେବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି ବୋଲି ରହୁଛି। ତେଣୁ ଯେହେତୁ ସେ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ଯଦି ନ୍ୟାସନାଲର
କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା, ଓଡ଼ିଆ ଲୋକ ତାଙ୍କୁ ଆକ୍ସେପ୍ଟ କରିନାହାନ୍ତି।
ନା କରିବେନି, କରିବାର ନାହିଁ, କରିପାରିବେନି ବି ସେ ଜିନିଷଟାକୁ।
ଆଜ୍ଞା।
ଓଡ଼ିଆ ଅସ୍ମିତାକୁ ଗ୍ରହଣ କରିବା ବହୁତ କଷ୍ଟ। କେବଳ ଗୋଟିଏ ଅଛି ଇତିହାସରେ, ଏମ୍.ଜି. ରାମଚନ୍ଦ୍ରନ, ଲୋକ ଅଲଗା ଜାଗାର, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଗଲା ଏତେ ବର୍ଷର ଇତିହାସରେ କହୁନାହାନ୍ତି ଅଲଗା ଜାଗାର ଲୋକ ଯାଇ କେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହେଇପାରିନାହାନ୍ତି। ଓଡ଼ିଶାରେ ତ ହେବା ନୁହଁ, ସେ ତ ରାଜନୀତିଜ୍ଞ ନୁହନ୍ତି ବି ନା, ସେ ଜଣେ ବ୍ୟୁରୋକ୍ରାଟ, ବ୍ୟାକଡୋରରେ ସେ ଏଣ୍ଟ୍ରି କରିଛନ୍ତି।
କିନ୍ତୁ ସବୁ ରାଲି, ସବୁ ସଭା ଯେତେବେଳେ ସବୁଠିକି ଯାଉଥିଲେ, ଗୋଟେ ଟାଇମରେ ଲୋକମାନେ ମଧ୍ୟ ତାଙ୍କୁ ଫେସ୍ ବୋଲି ଭାବିଲେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ନିଜେ ଯେତେବେଳେ ଗୋଟିଏ ଜାତୀୟ ଗଣମାଧ୍ୟମକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ମଧ୍ୟ କହିଥିଲେ ମୋ ଉତ୍ତରାଧିକାରୀ ପାଣ୍ଡିଆନ ନୁହନ୍ତି ବୋଲି। କିନ୍ତୁ ତା ସତ୍ତ୍ୱେ ବି ସେଇଟା ବି ଗୋଟେ ପ୍ରଭାବ ପକେଇ ପାରିଲାନି। ଆଉ ଯାହା ବି ହଉ, ବର୍ତ୍ତମାନ ସମୟରେ ପାଣ୍ଡିଆନକୁ ଲୋକ ଆକ୍ସେପ୍ଟ କରିନାହାନ୍ତି, ଏକଥା ସ୍ପଷ୍ଟ ହେଇଛି ଫଳାଫଳରୁ।
ନିଶ୍ଚୟ ଯଦି ପ୍ରମୁଖ ପାଞ୍ଚଟି କାରଣ ଦେଖିବେ ଯେଉଁଥିପାଇଁ କି ବିଜୁ ଜନତା ଦଳ ହାରିଛି, ପ୍ରଥମ ତିନୋଟି କାରଣ ବି ଦେଖିଲେ ପାଣ୍ଡିଆନଙ୍କର ଗୋଟେ ମୁଖ୍ୟ କାରଣ ରହିବ ତା ଦେହରେ। Coterie system of governance, bureaucratic system of governance popular mandate ସଦାବେଳେ ଦୂରକୁ ଯାଏ, କାହାକୁ ରଖିବା କାହାକୁ ଦୂର କରିବା, ସେଥିପାଇଁ ଡେଫିନେଟଲି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ସେ ଯେଉଁ ଭାବିଲେ ଯେ ଯେହେତୁ ନବୀନ ପଟ୍ଟନାୟକ ନିଜେ କ୍ୟାମ୍ପେନ୍ କରୁନାହାନ୍ତି, ମୁଁ ମୋର କ୍ୟାମ୍ପେନ୍ କରିଦେବି, ମୁଁ ମୋର ଲୋକମାନଙ୍କୁ ଜିତେଇଦେବି।
ଆଜ୍ଞା।
ମୁଁ ଜାଣିଛି ଯେ କିଛି ଜଣ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ମୁଁ ଜାଣେ, ସେମାନେ ଚାହୁଁନଥିଲେ ଯେ ତାଙ୍କ ପାଇଁ ପ୍ରଚାର କରନ୍ତୁ ବୋଲି,
କିନ୍ତୁ କେହି ମୁହଁ ଖୋଲି ନଥିଲେ, କେହି ସାମ୍ନାକୁ ଆସିନଥିଲେ, ତ ସେଇ ଜିନିଷଟା ରହିଥିଲା ନିଶ୍ଚିତ ଭାବରେ।
ମୁହଁ ଖୋଲିବେନି, ଭୟରେ ଅଛି ନା। ହଁ,
କିନ୍ତୁ ୟା ଭିତରେ ଆମେ କହିପାରିବା ବିଜେପି ଫାଇଦା ନେଇଛି ଏବଂ ଯେତେବେଳେ ପାଣ୍ଡିଆନକୁ ଲୋକମାନେ ନାପସନ୍ଦ କଲେ, ବିଜେପି ତାର ଫାଇଦା ଉଠେଇଛି। କିନ୍ତୁ ଯେମିତି ଆମେ ଆଲୋଚନା କରିଥିଲେ ଦେବାଶିଷ ବାବୁ, କାହିଁକି କଂଗ୍ରେସ ତାର ଫାଇଦା ଉଠେଇ ପାରିଲାନି? ପୁରା ଟୁ the point ଆସିବା
ଫାଇଦା ଉଠେଇ ପାରିଲା ନାହିଁ। ଯଦି ଆଜି ଆପଣ ରାଜ୍ୟ ପ୍ରସଙ୍ଗରେ ଆସିବେ, ରାଜ୍ୟ ପ୍ରସଙ୍ଗରେ ମୁଁ କହୁଛି ଯେ ମୁଁ ସେଇ ଯେଉଁ ବକ୍ତବ୍ୟ ଦେଉଥିଲି, ଡିବେଟ୍ ଆସିଗଲା ଯେ ବର୍ତ୍ତମାନ ବିଜେପି ଫାଇଦା ଉଠେଇଛି ନିଶ୍ଚୟ।
ରାଜ୍ୟ ପ୍ରସଙ୍ଗ। ଆଜ୍ଞା।
ଏ ଯେଉଁ ବିଜେପି ବି ଓଡ଼ିଆ ଅସ୍ମିତା ଏବଂ ବିଭିନ୍ନ ପ୍ରସଙ୍ଗରେ କହିଛି। ମୁଁ ଆଶା ରଖିବି ଯେ ବିଜେପି ଯାହା କହିଛି ତାହା କରୁ। ଏଇଥିପାଇଁ ଆଶା ରଖିବି ଯେ 2014 ପରେ ମୋଦିଜୀ ଆସିଲା ପରେ ସେ ଓଡ଼ିଆକୁ ଯେତେବେଳେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା ଏବଂ 6ଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, ସଂସ୍କୃତ ପାଇଁ ମୋଦିଜୀ 650 କୋଟି ଟଙ୍କା ବରାଦ କରିଛନ୍ତି, ଦେଇଛନ୍ତି, ତାମିଲ ପାଇଁ ଦେଇଛନ୍ତି, କନ୍ନଡ଼ ପାଇଁ 3 କୋଟି ଏବଂ ତେଲୁଗୁ ପାଇଁ 3 କୋଟି, କିନ୍ତୁ ଓଡ଼ିଆ ପାଇଁ ଜିରୋ। 2020 ସୁଦ୍ଧା କୌଣସି ପଇସା ସାଙ୍କସନ୍ କରିନାହାନ୍ତି।
ତେଣୁ ଏଠି ଯେତେବେଳେ ଆସିକି ଓଡ଼ିଆ ପ୍ରସଙ୍ଗ କଥା ଗୋଟା ସେ ନ୍ୟାରେଟିଭ୍ କହିଛନ୍ତି, ମୁଁ ଆଶା ରଖିବି, ମୁଁ ତାଙ୍କୁ ବେଶୀ କ୍ରିଟିସିଜିମ୍କୁ ଯାଉନି, ଯେ ସିଏ ନିଶ୍ଚିନ୍ତ ଭାବରେ ଏ କାମଟା କରନ୍ତୁ ଏବଂ କିଛି ଅର୍ଥ ଦିଅନ୍ତୁ, କାରଣ ଅନେକ ଘଟଣା ଦେଖାଯାଏ ମୋଦିଜୀ ଯାହା କୁହନ୍ତି ତାହା କରନ୍ତି ନାହିଁ।
ଆଜ୍ଞା, କିନ୍ତୁ ଗୋଟେ ଜିନିଷ ରହିଲା, କେନ୍ଦ୍ରରେ ଆପଣମାନେ ଭଲ କରିଛନ୍ତି, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ଆପଣ ଦେଇଛନ୍ତି।
ଏ କଥା ହେଉଛି କଥା। ଆଚ୍ଛା, ଦ୍ୱିତୀୟ କଥା ଆପଣ ଆସିଲେ ଯେ ଆମେ କାହିଁକି ଏହାର ଫାଇଦା ନେଲୁ। ଦେଖନ୍ତୁ, ନିର୍ବାଚନ ଆପଣମାନେ ସମସ୍ତେ ଜାଣନ୍ତି, ନିର୍ବାଚନ ବର୍ତ୍ତମାନ ପ୍ରଚାର ପ୍ରସାର ପାଇଁ ପଇସାର ଏବଂ ଅର୍ଥର ଆବଶ୍ୟକ।
କିନ୍ତୁ ଆପଣ ତ ଭଲ କରିଛନ୍ତି ନା।
ଏବଂ
ଜିନିଷଟା ହେଉଛି କି ଆମେ ଦେଖୁଛୁ ଯୋଉ ଯୋଉ ରାଜ୍ୟରେ ଆପଣଙ୍କର ସରକାର ଅଛନ୍ତି ସେଠି ସେମାନେ କେମିତି ନିର୍ବାଚନ, ଏଇଟା ଗୋଟେ ପ୍ରଶ୍ନ ନା।
ନାଇଁ, ସେ ମୁଁ ଓଡ଼ିଶା କଥାଟା କହିକି ତାପରେ ଆପଣଙ୍କୁ ସେଠିକି ଆସୁଛି। ବର୍ତ୍ତମାନ ଆମର ଏଠି ନିଶ୍ଚିନ୍ତ ଭାବରେ ଆମେ ସ୍ୱୀକାର କରୁଛୁ ଯେ ଆମର ପଇସାର ଅଭାବ ରହିଥିଲା ଏବଂ ନିର୍ବାଚନ ପୂର୍ବରୁ ଯାହା ନିର୍ବାଚନ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପି ପଇସା ନେବା କଥା ତାର ନେଇଛି ଏବଂ ଏଠି ରାଜ୍ୟରେ ବିଜେଡ଼ି ମଧ୍ୟ ନେଇଛି ଆଞ୍ଚଳିକ ଦଳ ଭାବରେ।
କିନ୍ତୁ ଆଉ ଗୋଟିଏ ଜିନିଷ ବି, ପ୍ରାର୍ଥୀ ଚୟନରେ ମଧ୍ୟ କୋଉଠି ଟିକେ ନା ଟିକେ ଏପଟ ସେପଟ ରହିଲା।
କିନ୍ତୁ
ଯଦି ଆହୁରି ଭଲ ପ୍ରାର୍ଥୀ ଦେଇଥାନ୍ତେ କେତେ ସ୍ଥାନରେ ଆପଣମାନେ ମଧ୍ୟ ମାନେ ଲୋକପ୍ରିୟତାକୁ ଦେଖି ଯଦି ଦେଇଥାନ୍ତେ, ତାହେଲେ ହୁଏତ ଆପଣଙ୍କ ସଂଖ୍ୟା ଆହୁରି ବଢିଥାନ୍ତା। ଏକ୍ଜିଟ୍ ପୋଲରେ ମଧ୍ୟ ଏତିକି ସଂଖ୍ୟା ଦିଆଯାଇନଥିଲା ଯେତିକି ସଂଖ୍ୟା ଆପଣ ଆସିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲେ ମୁକେଶ।